ଆଜିର ପ୍ରସଙ୍ଗ ଦୁର୍ଗାଷ୍ଟମୀ ଓ ଭାଇ ଜିଉନ୍ତିଆ ଓଷା। ଆଲେଖ୍ୟ କ୍ଷେତ୍ରମଣି ବିଭାର, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଶାରଦୀୟ ପାର୍ବଣ ଋତୁରେ ଉଚ୍ଛ୍ୱସିତ ଗଗନ ପବନ, ଧରାପୃଷ୍ଠରେ ଜଗଜ୍ଜନନୀ ମା ବିରାଜିତା। ଶକ୍ତିପୀଠମାନଙ୍କରେ ନବରାତ୍ର ପୂଜା ଚାଲିଛି। ସୁଦୃଶ୍ୟ ମଣ୍ଡପମାନଙ୍କରେ ଦୁର୍ଗତି ନାଶିନୀଙ୍କ ସହ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏବଂ କାର୍ତ୍ତିକେୟଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଭକ୍ତି ଭାବନା ସହିତ ମହାସମାରୋହରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ଆରାଧନା ଚାଲିଛି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପବିତ୍ର ଦୁର୍ଗାଷ୍ଟମୀ ତଥା ନବରାତ୍ରିର ଅଷ୍ଟମ ଦିନ, ମା ଦୁର୍ଗାଙ୍କର ମହାଗୌରୀ ବେଶ। ପୁରାଣରେ କଥିତ ଅଛି ଯେ ଭଗବାନ ଶିବଙ୍କୁ ପ୍ରାପ୍ତ ହେବା ନିମନ୍ତେ ମାତା ପାର୍ବତୀ କଠୋର ତପସ୍ୟା କରିଥିଲେ। ଅହୋରାତ୍ର ତପସ୍ୟାଜନିତ କଷ୍ଟ ହେତୁ ତାଙ୍କ ଶରୀରରେ ରଙ୍ଗ କୃଷ୍ଣବର୍ଣ୍ଣ ହୋଇଯାଇଥିଲା। ତପସ୍ୟାରେ ତୁଷ୍ଟ ହେବା ପରେ ଦେବଦେବ ମହାଦେବଙ୍କ ଦର୍ଶନ ଓ କୃପାଦୃଷ୍ଟିରୁ ତାଙ୍କ ଶରୀର ଗୌରବର୍ଣ୍ଣ ଧାରଣ କରିଥିଲା। ଧାର୍ମିକ ମାନ୍ୟତା ଅନୁସାରେ ଦେବୀ ଦୁର୍ଗା ଚଣ୍ଡମୁଣ୍ଡ ନାମକ ଦାନବକୁ ସଂହାର କରିଥିବାରୁ ଏହି ଦିନକୁ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ ସ୍ୱରୂପ ମାନ୍ୟତା ପ୍ରଦାନ କରେ। ମନରେ ଉତ୍ତମ ଚିନ୍ତାଧାରା ସୃଷ୍ଟି ହେବା ସହିତ ନକାରାତ୍ମକ ଚିନ୍ତାଧାରା ଦୂର ହେବା ସାଙ୍ଗକୁ ସକଳ ମନୋକାମନା ପୂରଣ ହେବା ସହିତ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ପଶ୍ଚିମ ଓଡ଼ିଶାରେ ପାଳିତ ହୁଏ ଭାଇ ଜିଉନ୍ତିଆ। ଭାଇ ଭଉଣୀର ଅନାବିଳ ପବିତ୍ର ସମ୍ପର୍କର ପର୍ବ। କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ତତ୍ସଂଲଗ୍ନ ରାଜ୍ୟ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ସରେଇପାଲି, ବସ୍ନା ଆଦି କେତେକ ଅଞ୍ଚଳରେ ମଧ୍ୟ ଏହା ପାଳିତ ହୋଇଥାଏ। ମହାଅଷ୍ଟମୀ ବା ଦୁର୍ଗାଷ୍ଟମୀ ଦିନ ଏହି ଓଷା ପଡ଼ୁଥିବାରୁ ଏହାକୁ ଦୁର୍ଗାଷ୍ଟମୀ ବ୍ରତ ବୋଲି ମଧ୍ୟ କୁହାଯାଏ। ଭାଇର ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ଓଷା ପାଳନ କରିଥାନ୍ତି। ଏହି ଓଷା କରିଥିବା ସମସ୍ତ ଭଉଣୀ ଆଜିର ଦିନରେ ଶୁଦ୍ଧ ଚିତ୍ତ ଏବଂ ପବିତ୍ର ମନରେ ଉପବାସ କରିଥାନ୍ତି। ସନ୍ଧ୍ୟାରେ ଗ୍ରାମ ସନ୍ନିକଟ ନଦୀ ଓ ପୋଖରୀକୁ ଯାଇଥାନ୍ତି। ସ୍ନାନ ସମୟରେ ସେମାନେ ଚାରୋଟି ବୁଡ଼ ପକାଇ ପ୍ରତ୍ୟେକ ବୁଡ଼ରେ ମୁଠାଏ ଲେଖାଏଁ ଚାରି ମୁଠା ବାଲି ସଂଗ୍ରହ କରି ପୋଖରୀ ହୁଡ଼ାରେ ଏକ ଗୋଲାକାର ବେଦୀ ତିଆରି କରିଥାନ୍ତି। ସେହି ବାଲୁକା ବେଦୀରେ ଚାରୋଟି କାକୁଡ଼ି ଚକିକୁ ଚାରୋଟି ଅପାମାରଙ୍ଗ କାଠିରେ ଛତ୍ର ଭଳି ତିଆରି କରନ୍ତି। ତତ୍ପରେ ହଳଦୀ ଲଗା ଅରୁଆ ଚାଉଳରେ ଏହାକୁ ବନ୍ଦାଇ ବଟା ଅଁଳା ଓ ହଳଦୀ ଲଗାଇ ସ୍ନାନ ପରେ ଘରକୁ ଫେରି ଆସିଥାନ୍ତି। ବ୍ରତଧାରିଣୀମାନେ କୋଠିଶାଳରେ ଏକତ୍ରିତ ହୋଇ କିମ୍ବା ନିଜ ନିଜ ଘରେ କଳସ ବନ୍ଦାଇ ଦୁର୍ଗାଙ୍କୁ ପୂଜା କରନ୍ତି। ଏଥିରେ ଆଠ ବର୍ଣ୍ଣର ଫୁଲ ଓ ଫଳ ଆବଶ୍ୟକ ହୋଇଥାଏ। ମାତ୍ର କଖାରୁ ଫୁଲ ଦେବୀଙ୍କୁ ଚଢ଼ାଇବା ଅତ୍ୟନ୍ତ ଫଳପ୍ରଦ। ଏହାଛଡ଼ା ଶତଦଳ ପଦ୍ମ ମଧ୍ୟ ଆଶୁ ଫଳପ୍ରଦ ବୋଲି ମାଙ୍କୁ ଅର୍ପଣ କରାଯାଇଥାଏ। ଯେଉଁ ଭଉଣୀ ଯେତେ ଭାଇଙ୍କ ବ୍ରତ କରିଥାଏ, ସେ ସେତେ କେରା ଦୁବ ଏବଂ ସେତିକି ପୁଷ୍ପ ସଂଗ୍ରହ କରିଥାନ୍ତି। ପ୍ରତ୍ୟେକ କେରା ଦୁବରେ 108ଟି ଦୁବ, 108 ଗୋଟି ଅକ୍ଷତ ଅରୁଆ ଚାଉଳ ଓ କିଛି ଫୁଲ ଶାଳପତ୍ରରେ ବାନ୍ଧି ଖଡ଼ିକାରେ ସିଁ ଦିଆଯାଏ। ଦୁବକେରା ଉପରେ ଗୋଟିଏ ଲେଖାଏଁ ଜିଉନ୍ତିଆ ଗୁଡ଼େଇ ଦିଆଯାଏ। ଏହାକୁ ଫଳ ସହିତ ଦେବୀଙ୍କୁ ଅର୍ପଣ କରି ଭଉଣୀମାନେ ଭାଇର କଲ୍ୟାଣ ପାଇଁ ଦେବୀଙ୍କୁ ପ୍ରାର୍ଥନା କରିଥାନ୍ତି। ତାପରେ ସମସ୍ତେ ବ୍ରତକଥା ଶୁଣନ୍ତି। ପାର୍ବଣ ବିଧି ସମାପ୍ତ ହେବା ପରେ ସକାଳ ପର୍ଯ୍ୟନ୍ତ ନିର୍ଜଳା ଉପବାସ ରହି ସକାଳେ ପୂର୍ବ ସନ୍ଧ୍ୟାବଳି ବାଲୁକା ବେଦୀ ତିଆରି କରି କାକୁଡ଼ି ଚକିକୁ ଛତ୍ର ଭଳି କରି ବାଲିରେ ପୋତି ଦିଅନ୍ତି। ଏହାକୁ ଦୀପ ଜାଳି ବନ୍ଦାଇବା ପରେ ଅରୁଆ ଚାଉଳ 8ଟି, ଚଣା 8ଟି, ଦହି ଓ ଗୁଡ଼ ସାଙ୍ଗରେ ଭକ୍ଷଣ କରି ଦୀପଟିଏ ଭସାଇ ଦିଅନ୍ତି। ଘରକୁ ଫେରି ଭାଇମାନଙ୍କୁ ଆସନରେ ବସାଇ ଦୀପ ଜାଳି ଅରୁଆ ଚାଉଳରେ ବନ୍ଦାଇ 108ଟି ଦୁବରେ ଭାଇର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 7 ଥର ଝାଡ଼ି ଦେଇ ଭାଇକୁ ନୂତନ ବସ୍ତ୍ର ପ୍ରଦାନ କରିଥାନ୍ତି। ଏହାକୁ ଦୁବ ମୁଖା ବା ଦୁବ ଛୁଆଁ ବୋଲି କୁହାଯାଏ। ଏହାପରେ ଭାଇମାନଙ୍କୁ ଜିଉନ୍ତିଆ ଧାରଣ କରାଇଥାନ୍ତି। ସେଥିପାଇଁ ବିବାହିତା ଭଉଣୀକୁ ଶ୍ୱଶୁର ଘରୁ ଆଣିବା ପାଇଁ ଭାଇ ଆଗରୁ ଯାଇ ପିତାଗୃହକୁ ନେଇ ଆସେ। ତେଣୁ ଏହାକୁ ଦଶହରା ଓଷା ବୋଲି ମଧ୍ୟ କୁହାଯାଏ। ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ଏହି ଦିନ ସ୍ୱୟଂ ମା ଦୁର୍ଗା ନିଜର ଦେବସ୍ୱରୂପ ଭାଇ ମହାବଳୀ ନିମନ୍ତେ ଭାଇ ଜିଉନ୍ତିଆ ବ୍ରତ ପାଳନ କରିଥାନ୍ତି। ଦେବୀ ଦୁର୍ଗା ଭାଇ ଜିଉନ୍ତିଆ ପାଇଁ ନିକଟସ୍ଥ ଖମ୍ବେଶ୍ୱରୀ ମନ୍ଦିରକୁ ବିଜେ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଭଉଣୀମାନେ ଏହି ଓଷା ପାଳନ କରିଥାନ୍ତି। ଭାଇର ଦୀର୍ଘଜୀବନ ଓ ସୌଭାଗ୍ୟ କାମନା କରି ନିଷ୍କାମ ଭକ୍ତିରେ ଉଭୟ ସଧବା ଏବଂ ବିଧବା ଭଉଣୀମାନେ ଏହି ଓଷା ପାଳନ କରିଥାନ୍ତି। ସେଥିପାଇଁ ଭାରତୀୟ ସଂସ୍କୃତିରେ କୁହାଯାଇଛି, ଦୟାୟା ଭଗିନୀ ମୂର୍ତ୍ତି।